ଯେଉଁମାନେ ପ୍ରତ୍ୟେକ ସର୍ଭେରେ ସେମାନେ ସାମ୍ନାକୁ ଆସିପାରୁନାହାନ୍ତି, ସେମାନେ ଯୋଗ୍ୟ ହିତାଧିକାରୀ ବୋଲି ସେମାନେ ନିଜ ସ୍ୱରରେ କହିପାରୁନାହାନ୍ତି, ଭିକାରୀଟିଏ ହେଉ କିମ୍ବା ଅତି ଦରିଦ୍ରରୁ ଦରିଦ୍ର ଲୋକଟିଏ ହେଉ, ନୂଆ ଜାତୀୟ ଶିକ୍ଷାନୀତି ସହିତ ଆଡ଼ପ୍ଟ କରିବା ଏବଂ ସେଥିରେ ଶିଶୁ ବାଟିକାକୁ ଆଡ଼ପ୍ଟ କରିବା। ପ୍ରଥମ ଥର କରି ଶିକ୍ଷା କ୍ଷେତ୍ରରେ ଆମେ ତାକୁ ଶିଶୁ ବାଟିକା, ଶିଶୁ ବାଟିକା ନାମ ଭାରତବର୍ଷରେ କେବଳ ଓଡ଼ିଶାରେ ଆମେ ତାକୁ ନାମକରଣ କରିଛୁ। ଶିଶୁ ବାଟିକାରେ ଶିଶୁ ବାଟିକା 1, 2 ଏବଂ 3, ଯେଉଁଟାକି ପ୍ରି ସ୍କୁଲର ଏ ଶିକ୍ଷା ଦେବାର ବ୍ୟବସ୍ଥା ଆଜି ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି, ତାର ଶୁଭାରମ୍ଭ ବି ହେଇଛି। ସେଥିପାଇଁ ଖଡ଼ିଛୁଆଁ ଉତ୍ସବ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ଏଇଠି ଭୁବନେଶ୍ୱରର ଗୋଟେ ବିଦ୍ୟାଳୟରେ ଯାଇକି ମୁଁ ଖଡ଼ିଛୁଆଁ ଉତ୍ସବରେ ମଧ୍ୟ ଭାଗ ନେଇ ତାର ଶୁଭାରମ୍ଭ କରିଥିଲି ଏବଂ ସାରା ଓଡ଼ିଶାରେ ତାହା ହେଇଥିଲା। ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ, ଇନଫ୍ରାଷ୍ଟ୍ରକ୍ଚର ବା ତାର ଭିତ୍ତିଭୂମି ସହିତ ପ୍ରତ୍ୟେକ ଶିକ୍ଷକଙ୍କୁ ସେଠି ଟ୍ରେନିଂ ଦିଆଯିବ ଏବଂ ସେହି ପଞ୍ଚାୟତର ମେଧାବୀ ଏବଂ ଗରିବ ପିଲାମାନଙ୍କୁ ମଧ୍ୟ, ଆଦିବାସୀ, ହରିଜନ, ପଛୁଆ ବର୍ଗର ପିଲାଙ୍କୁ ମଧ୍ୟ ସେ ବିଦ୍ୟାଳୟକୁ ସିଲେକ୍ଟ କରିକି ଅଣାଯିବ ଏବଂ ସେମାନେ ସେଇଠି ମେଧାବୀ ଛାତ୍ର ହିସାବରେ ବାହାରିବେ ଏବଂ ସମସ୍ତ ପ୍ରକାରର ଏକ ଆଦର୍ଶ ହିସାବରେ ବାହାରିବେ। ଯେତେବେଳେ 5Tକୁ ଯିବେ, କୌଣସି ପ୍ରକାରର ସମସ୍ୟା ନଥିବ। ଏହାକୁ ଆଧାର କରିକି ଆଜି ଆମେ ନୂତନ ଶିକ୍ଷାନୀତିକୁ ଲାଗୁ କରିବା ସହିତ ଏକ ବିରାଟ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ କରିବାର ଏବଂ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଖାପାଖି ଏଥିରେ ପ୍ରତିଶତର ଆମେ ବଜେଟରେ ମଧ୍ୟ ମୋର ଅନୁମାନିକ ଭାବରେ ମୁଁ କହୁଛି, ଏ ପ୍ରକାରର ଗୋଟିଏ କେବେ ଏତେ ବଜେଟ୍ ଦିଆଯାଇନଥିଲା, ଆଜି ସେ କ୍ଷେତ୍ରରେ ବଡ଼ ଗୋଟେ ନେଇଛୁ। ଏବଂ ଏଇ ଯେଉଁ ଆଦର୍ଶ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ, ସେଥିରେ 12,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରାବଧାନ ଆମେ ରଖିଛୁ। 5 ବର୍ଷ ଭିତରେ ଏ କାର୍ଯ୍ୟକ୍ରମ କରାଯିବ ଏବଂ ଓଡ଼ିଶାରେ ଯେଉଁ ପିଲାମାନେ କାଲି ସରକାରୀ ବିଦ୍ୟାଳୟ ଛାଡ଼ିକରି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଥିଲେ, ପୁଣି ଆଉଥରେ ନିଶ୍ଚିତ ଭାବରେ ମୁଁ ପ୍ରତିଶ୍ରୁତି ଦେବି ଓଡ଼ିଶାର ଜନସାଧାରଣଙ୍କୁ ଯେ ସେମାନେ ପୁନର୍ବାର ଆଉଥରେ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ନିଶ୍ଚିତ ଭାବରେ ସେ ପ୍ରତ୍ୟାବର୍ତ୍ତନ କରିବେ, ଏଇଠି ସାର୍ଟିଫିକେଟ୍ ଆଣିକି ନାମ ଲେଖେଇବେ। ସେ ପରିସ୍ଥିତି ପାଇଁ ଆମ ସରକାର ନିଶ୍ଚିତ ଭାବରେ ତାକୁ କରାଇଦେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଯେଉଁ ସ୍ଥିତି ଥିଲା ତାକୁ ପରିବର୍ତ୍ତନ ଆଣିବା ପାଇଁ ଏବଂ 6 ବର୍ଷ ଯାହା ଆୟୁଷ୍ମାନ ଭାରତ ଏ ଯୋଜନା ଲାଗୁ କରାଯାଉନଥିଲା, ସେଥିପାଇଁ ଆୟୁଷ୍ମାନ ଭାରତ ଲାଗୁ କରିବା, ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ତା ସହିତ ଏଥିରେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ରାଜ୍ୟ ଭିତରେ ଗୋଟିଏ ବୁଝାମଣାପତ୍ର ସ୍ୱାକ୍ଷର ହେବା ସହିତ ଆଜି ଏ କ୍ଷେତ୍ରରେ ମଧ୍ୟ ଆଜି ଆମେ 65,102 କୋଟି ଟଙ୍କାର ପ୍ରାବଧାନ, ଏଥିରେ ଜନଜାତି, ଅନୁସୂଚିତ ଜାତି ଏହାର କଲ୍ୟାଣ ପାଇଁ 68,881 କୋଟି ଟଙ୍କା ପ୍ରାବଧାନ ରଖିବା। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁମାନେ ସମାଜରେ ପଛୁଆ ବର୍ଗ ଅଛନ୍ତି, ସେଇମାନଙ୍କୁ ଆଗକୁ ନେବା ପାଇଁ ଆମ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଉଲ୍ଲେଖନୀୟ କଥା ହେଉଛି ଲୋକଙ୍କୁ ସୁଶାସନ ଦେବା। ଆଉ ସୁଶାସନ ଦେବା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ସରକାରଙ୍କର ଆଭିମୁଖ୍ୟ ଭିତରେ ରହିବାର ଯେଉଁ ଆବଶ୍ୟକତା ଅଛି ତାକୁ। ତାଠାରୁ ସବୁଠାରୁ ବଡ଼ କଥା ହେଉଛି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା। ଆଜି ଆପଣ ଦେଖନ୍ତୁ, ପିଅନ ଠାରୁ ଆରମ୍ଭ କରି ଆଇଏଏସ୍ ପର୍ଯ୍ୟନ୍ତ କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ଆଜି ସୁରକ୍ଷିତ ନାହାନ୍ତି। ଯଦି ଦୁର୍ନୀତି କରିବ, ଜେଲ୍ ଯିବାକୁ ପଡ଼ିବ, ତା ଛଡ଼ା ଦ୍ୱିତୀୟ ରାସ୍ତା ଆଉ ନାହିଁ। ଏହାକୁ ଆମ ସରକାର ସୁନିଶ୍ଚିତ କରିଛନ୍ତି ଏବଂ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ କରିବା ପାଇଁ ନିରନ୍ତର ଭାବେ ଆମ ସରକାର ଏ କାମକୁ ଆଜି କରୁଛନ୍ତି। ସାଧାରଣ ଜନତା ଏବଂ ଲୋକଙ୍କ ଭିତରେ ଥିବା କୃତ୍ରିମ ପ୍ରାଚୀର ତାକୁ ଆମ ସରକାର ଆଜି ଧୂଳିସାତ କରିଦେଇଛନ୍ତି। ଆଉ ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସାଧାରଣ ଲୋକଟିଏ ଚାହିଁବ, ସେ ଦେଖା କରିବ, ସେ ଦେଖା କରୁଛି, ମନ୍ତ୍ରୀମାନଙ୍କୁ ଭେଟି ପାରୁଛି ଏବଂ ସେଥିପାଇଁ ଆମେ ବିଭିନ୍ନ ପ୍ରକାରର ଗସ୍ତ କାର୍ଯ୍ୟକ୍ରମ, ପ୍ରଭାରୀ ଜିଲ୍ଲା ଦାୟିତ୍ୱ ଦେବା ଏବଂ ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆମେ ଲୋକଙ୍କର ହାରି ଗୁହାରି ଶୁଣିବା, ଏ ପ୍ରକାର କାର୍ଯ୍ୟକ୍ରମକୁ ସିଧାସଳଖ ଭାବରେ ଲୋକଙ୍କ ସହିତ ଯୋଡ଼ି ହେଇଛୁ ଏବଂ ବିଭିନ୍ନ ଜିଲ୍ଲାକୁ ଯାଇ, କେବଳ ଏ ଭୁବନେଶ୍ୱର ରାଜଧାନୀରେ ନୁହଁ, ରାଜ୍ୟର ଯେଉଁ 30ଟି ଜିଲ୍ଲା ଅଛି, 30ଟି ଜିଲ୍ଲାକୁ ଯିବା। ମୁଁ ମୋର 30ଟି ଜିଲ୍ଲାକୁ ମୋର ଗସ୍ତ କାର୍ଯ୍ୟକ୍ରମ ମୁଁ ଇତିମଧ୍ୟରେ କଭର କରିଛି। ସବୁ ଜିଲ୍ଲାକୁ ଯାଇଛି, ଲୋକଙ୍କ ସାଙ୍ଗରେ ମିଶିଛି, ବିଭିନ୍ନ ପ୍ରଶାସନିକ କାର୍ଯ୍ୟରେ ରିଭ୍ୟୁ କରିଛି ଏବଂ ସେଥିପାଇଁ ଯେଉଁ ଫିଡ଼ବ୍ୟାକ୍ ମୋତେ ମିଳିଛି, ସେଇ ଆଧାରରେ ଲୋକଙ୍କୁ ସୁଶାସନ ଦେବା ଇଏ ମୋ ପରମ କର୍ତ୍ତବ୍ୟ। ଆଉ ଆମ ସରକାରର ପ୍ରତି ମନ୍ତ୍ରୀ ପରିଷଦର ପ୍ରତ୍ୟେକ ସଦସ୍ୟ ସମସ୍ତେ ୟାରି ଉପରେ ଫୋକସ୍ କରୁଛନ୍ତି। ସିଏମ୍ଓ ଲୋକଙ୍କର ଦୁଆର ମୁହଁକୁ ଆଜି ଯାଉଛି, ଯେଉଁ କଥା ମୁଁ କହୁଥିଲି। ଆଜି ଗ୍ରିଭାନ୍ସ ଆଜି ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ମଧ୍ୟ ଆଉ ରାଜଧାନୀରେ ରହିନାହିଁ, ଏହା ଆଞ୍ଚଳିକ ସ୍ତରରେ ସମ୍ବଲପୁରକୁ ଯାଇଛି। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ଆମର ଯେଉଁ ଅଞ୍ଚଳ ଅଛି, ସେ ଜିଲ୍ଲାମାନଙ୍କୁ ଯାଇ ସେଥିରେ ମଧ୍ୟ ଲୋକଙ୍କର ଗୁହାରି ଶୁଣିବା ଏ କାର୍ଯ୍ୟକ୍ରମ ଆଜି କରାଯାଉଛି। ବିଶେଷ କରିକି ମୋ କହିବା କଥା ହେଉଛି, ଯାହା ଆମ ପ୍ରଥମ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଥିରେ ମାତ୍ର ଆମକୁ 24 ମିନିଟ୍ ସମୟ ଲାଗିଥିଲା, ଆମେ ଆପ୍ରୁଭାଲ୍ କଲୁ, ତାକୁ ଆଜି କାର୍ଯ୍ୟକାରୀ କଲୁ। ଏବଂ ସେଥିପାଇଁ ଯଦି ଜନସେବକ ହିସାବରେ ଲୋକଙ୍କର ଇଚ୍ଛା, ଲୋକଙ୍କର ସମସ୍ୟାକୁ, ଲୋକଙ୍କର କାମକୁ ପୁରା କରାଯାଇପାରିବ, ତାହେଲେ 24 ବର୍ଷ ଶାସନର ଆବଶ୍ୟକତା ନାହିଁ, କେବଳ 24 ମିନିଟ୍ ହିଁ ଯଥେଷ୍ଟ। ଆଉ ଯାହା ଆମ ପ୍ରଥମ କ୍ୟାବିନେଟ୍ରେ ଆମେ ତାହା କରିକି ଦେଖେଇଥିଲୁ। ଆଉ ସେଥିପାଇଁ ଇଚ୍ଛାଶକ୍ତି କେବଳ ଦରକାର, କେବଳ ଇଚ୍ଛାଶକ୍ତି ଦରକାର। ଇଚ୍ଛାଶକ୍ତି ଥିଲେ ହିଁ ତାହା ହେଇପାରିବ। ଆଉ ତାକୁ ଆମେ କରିକି ଦେଖେଇଥିଲୁ। ଆଉ ସେଥିପାଇଁ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସକୁ ନିଶ୍ଚିତ ଭାବରେ ପାଥେୟ କରି ଆମେ ବିଶେଷ କରିକିରି ଆମ ଏ ସମାଜରେ ଆମେ ଚାରି ଗୋଟି ଜାତି ଯାହା ପ୍ରଧାନମନ୍ତ୍ରୀ ମୋଦିଜୀ ଘୋଷଣା କରିଥିଲେ, ତାଙ୍କରି ଉପରେ ଫୋକସ୍ କରିକିରି ଆଜିର ଆମେ କାର୍ଯ୍ୟକ୍ରମ କରିକିରି ସେମାନଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କ ଆର୍ଥିକ ଦୃଷ୍ଟିକୋଣରୁ, ସେବା ଦୃଷ୍ଟିକୋଣରୁ, ସେମାନଙ୍କ ଅଞ୍ଚଳରେ ବିକାଶ କେମିତି ଯେଉଁଠି ଅପହଞ୍ଚ ଅଛି ପହଞ୍ଚିବ, ଏ କଥାକୁ ଆମେ ଆଜି ଗୁରୁତ୍ୱ ଦେଇଛୁ। ସେ ଚାରୋଟି ଜାତି ହେଉଛନ୍ତି, ଗୋଟିଏ ହେଲା ଗରିବ, ଦ୍ୱିତୀୟରେ ହେଲା ଅନ୍ନଦାତା, ତୃତୀୟ ହେଲେ ଯୁବା ବା ଯୁବକ ଏବଂ ଚତୁର୍ଥରେ ହେଲା ମହିଳା। ତାଙ୍କରି ପାଇଁ ଆମେ ନିରନ୍ତର ଭାବରେ କାମ କରୁଛୁ। ଆମର ଯେଉଁ ସଂକଳ୍ପ ପତ୍ରରେ 21ଟି ମୁଖ୍ୟ କାର୍ଯ୍ୟକ୍ରମ ଥିଲା, ତା ଭିତରେ 11ଟି କାର୍ଯ୍ୟକ୍ରମ ତା ଭିତରେ ସାମିଲ କରି ଆମେ ଗୋଟିଏ ବର୍ଷ ଭିତରେ ସେ କାର୍ଯ୍ୟକ୍ରମକୁ ଆମେ ଆଜି ଲୋକଙ୍କର ପାଇଁ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରି, କାର୍ଯ୍ୟାନ୍ୱୟନ କରିକରି ଆଜି ବିକାଶ ପଥରେ ଆଜି ସେମାନଙ୍କ ପାଇଁ କାମ କରୁଛୁ। ଗରିବ ଯେଉଁଥିରେ କିଭଳି ଭାବରେ ସେମାନଙ୍କୁ ସାମାଜିକ ସୁରକ୍ଷା ସହିତ ସେମାନଙ୍କୁ ସେବା ଦିଆଯାଇପାରିବ, ତା ପାଇଁ ଆମ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଆଜି ନିରନ୍ତର କାମ କରୁଛନ୍ତି।